Welcome to Yuvan's Food. ଆଜିର ରେସିପି ଚିକେନ ମସାଲା। ଚିକେନରେ ଲୁଣ, ହଳଦୀ ଆଉ ଦହି ପକେଇ ତାକୁ ଭଲସେ ମିଶେଇ ଆମେ ଅଧଘଣ୍ଟା ପାଇଁ ତାକୁ ରଖିଦେବା।
ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ କିଛି ଟମାଟୋ, କାଜୁ ଆଉ ଅଳ୍ପ ଧନିଆ ପତ୍ର ପକେଇ ଆର ଗୋଟେ ପେଷ୍ଟ ବନେଇଦେବା।
ତେଲ ଗରମ ହେଲା ପରେ ଆମେ ସେଥିରେ ପିଆଜ ପକେଇବା। ପିଆଜ ଭାଜି ହେଇ ଆସିଲେ ଅଦା ରସୁଣ ପେଷ୍ଟ କିମ୍ବା ଛେଚା ପକେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଛାଡ଼ିଲା ପରେ ଆମେ ସେଥିରେ ଟମାଟୋ ପେଷ୍ଟ ପକେଇଦେବା। ଟମାଟୋ ଭଲସେ ମିଶି ସାରିଲା ପରେ ଆମେ ସେଥିରେ ଲୁଣ, ହଳଦୀ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ପକେଇଦେବା ଆଉ ତାକୁ ଭଲସେ ମିଶେଇଦେବା। ଏବେ ଏଥିରେ ଆମେ ମ୍ୟାରିନେଟେଡ଼୍ ଚିକେନକୁ ପକେଇଦେବା। ଚିକେନକୁ ଆମେ ହାଇ ଫ୍ଲେମ୍ରେ ଭଲସେ ଗୋଳେଇକିନା ଫ୍ଲେମ୍କୁ ମିଡ଼ିୟମ୍ କରିଦେଇକି 10 ମିନିଟ୍ ପାଇଁ ତାକୁ ଢାଙ୍କିକି ବସେଇଦେବା। 10 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଚିକେନ୍ ଆଉ ଟିକେ ସିଝିବ। ଆକୁ ଆଉ 5-7 ମିନିଟ୍ ପାଇଁକା ପୁଣି ଢାଙ୍କିଦେବା। ଏବେ ଦେଖନ୍ତୁ, ଚିକେନ୍ ପୁରା ଭଲସେ ସିଝି ଯାଇଛି। ଏବେ ଏଥିରେ ଗ୍ରେଭି ପାଇଁ ଆମେ ଅଳ୍ପ ପାଣି ଦେବା। ଭଲସେ ଗୋଳେଇ ଦେବା ଆଉ ଫୁଟିବା ଯାଏଁ ହାଇ ଫ୍ଲେମ୍ରେ ବସେଇବା। ଫୁଟିବା ଷ୍ଟାର୍ଟ ହେଲେ ଆମେ ସେଥିରେ ଗରମ ମସଲା ଆଉ ଅଳ୍ପ ଧନିଆ ପତ୍ର ପକେଇବା। ଗରମ ମସଲା ଭଲସେ ମିଶି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।
ୱାଓ, ଚିକେନ ମସାଲା ରେଡ଼ି। ଆପଣମାନେ ଏମିତି ଘରେ ବନେଇ ନିଶ୍ଚୟ ଖାଆନ୍ତୁ ଆଉ ବହୁତ ହି ବଢ଼ିଆ ଲାଗିବ। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।